ବର୍ତ୍ତମାନ ପିପିଲି ଉପନିର୍ବାଚନର ପ୍ରଚାର ଚାଲିଛି, ଆଉ ସେ ପ୍ରଚାର ଭିତରେ ବର୍ତ୍ତମାନ ଆମେ ଏବେ ଅଛୁ ଡେଲାଙ୍ଗ ବ୍ଲକର କଲ୍ୟାଣପୁର ପଞ୍ଚାୟତରେ, ଯେଉଁଠିକି ବିଜୁ ଜନତା ଦଳର ପ୍ରଚାର ଚାଲିଛି ଏବଂ ସେ ଭିତରେ ଏକ ନିଆରା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ହେଉଛି ସେଇ ନିଆରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଗୋଟେ TVS star ସ୍ପୋର୍ଟସର ବାଇକ୍ ରହିଛି ଏବଂ ଯେଉଁଥିରେ କି ବିଜୁ ଜନତା ଦଳର କଲର୍ ରହିଛି। ବାଇକ୍ର ସମ୍ମୁଖରେ ରହିଛି ଶଙ୍ଖ ଚିହ୍ନ ଏବଂ ସେଇ ଶଙ୍ଖ ଚିହ୍ନରେ ପୋଷ୍ଟର ମଧ୍ୟ ରହିଛି। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପୋଷ୍ଟର ରହିଛି, ରୁଦ୍ର ମହାରଥୀ ରହିଛନ୍ତି। ବାଇକ୍ର ଏଇ ଯେଉଁ ହେଡ଼୍ ରହିଛି, ସେଥିରେ ମଧ୍ୟ ସବୁ ପ୍ରକାର ଫଟୋ ରହିଛି ଏବଂ ଏଠି ରହିଛି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଫଟୋ ମଧ୍ୟ ରହିଛି। ତେବେ ଏଭଳି ବେଶ ଧାରଣ କରିବାର ରାଜ କ'ଣ, ତାଙ୍କ ନାଁ କ'ଣ, ସେ କେଉଁଠୁ ଆସିଛନ୍ତି, କାହିଁକି ଏଭଳି ସେ ବେଶ ଧରିଛନ୍ତି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିବା। ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି ଏବଂ ଏଭଳି ଯେଉଁ ବେଶ ଧରିଛନ୍ତି, ଏହାର ରାଜ କ'ଣ?
ପ୍ରଥମତଃ ମୋ ପରିଚୟ, ଆପଣଙ୍କୁ ଧନ୍ୟବାଦ। ମୋ ପରିଚୟ ହେଉଛି, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପଟ୍ଟାମୁଣ୍ଡି ରାଜନଗର ନିର୍ବାଚନ ମଣ୍ଡଳୀର ଚନ୍ଦନନଗର ପଞ୍ଚାୟତରୁ ଆସିଛି। ମୋ ନାଁ ମାନସ ମଲ୍ଲିକ। ସମସ୍ତେ ମୋତେ ଷ୍ଟଣ୍ଟମ୍ୟାନ୍ ମାନସ ବୋଲି ଜାଣନ୍ତି। ଦୀର୍ଘ 20 ବର୍ଷ ହେଲାଣି ମୁଁ ନବୀନ ବାବୁଙ୍କୁ ଭଲ ପାଏ। 20 ବର୍ଷ ହେଲାଣି ମୁଁ ବିଜୁ ଜନତା ଦଳରେ ଅଛି। ମୋ ବାପା ଥିଲେ ବିଜେଡ଼ି ଯୋଗ ଦେଇଥିଲେ। ସିଏ ଯେହେତୁ ଜଣେ ସୁଶାସକ, ଯେତେବେଳେ ମୋର ଜ୍ଞାତ ହେଲା, ମୋର ଯେତେବେଳେ ଜ୍ଞାନ ଆସିଲା ଯେ ପ୍ରକୃତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାବାସୀ ପାଇଁ, 4.5 କୋଟି ଓଡ଼ିଶାବାସୀ ପାଇଁ କିଛି କରୁଛନ୍ତି, ତ ମୁଁ ତାଙ୍କ ପାଇଁ ବଡ଼ ଫ୍ୟାନ୍ ହେଇଗଲି। ତ ସେଇଦିନଠାରୁ ଯେବେ ଇଲେକ୍ସନ୍ ପ୍ରଚାର ହୁଏ, ତ ମୁଁ ମୋ ଗାଡ଼ିଟା ରହେ କେବଳ ଇଲେକ୍ସନ୍ ପ୍ରଚାର ପାଇଁ। ତେଣୁ 20 ବର୍ଷ ହେଲାଣି ଯେଉଁଠି ଇଲେକ୍ସନ୍ ପ୍ରଚାର ହୁଏ, ଏ ଗାଡ଼ି ବାହାରେ ଆଉ ପ୍ରଚାର କରେ। ନବୀନ ବାବୁଙ୍କର ଯେଉଁ ସୁଶାସନ, ଯେଉଁ ସବୁ ଯେଉଁ ଯୋଜନାମାନ ଅଛି, ଲୋକଙ୍କ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି, ସେ ବିଷୟରେ ତାଙ୍କୁ ଅବଗତ କରାଇବା ଆଉ ଭୋଟ ଭିକ୍ଷା କରାଇବା।
ଆପଣ ନବୀନ ବାବୁଙ୍କ ଫ୍ୟାନ୍?
ଆଜ୍ଞା।
ତେବେ କ'ଣ ସବୁ ବାର୍ତ୍ତା ଦେଉଛନ୍ତି ଏଇ ଯେଉଁ ଷ୍ଟଣ୍ଟ ମାଧ୍ୟମରେ? ଆପଣ ଏବେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ମଧ୍ୟ କରୁଥିଲେ ବାଇକ୍ରେ, ଆମେ ଦେଖୁଥିଲୁ। ଏବଂ ଆଉ ଗୋଟେ ଭଲ କଥା ହେଉଛି ଯେ ଆପଣ ଯେତେବେଳେ ଷ୍ଟଣ୍ଟ କରନ୍ତି, ବାଇକ୍ ଚଳାନ୍ତି ବା ଏଇ ଯେଉଁ ବେଶ ଧରିଛନ୍ତି, ସେଥିମଧ୍ୟରେ ଆପଣ ଟ୍ରାଫିକ୍ ନିୟମକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। ଆପଣ ହେଲମେଟ୍ ବ୍ୟବହାର କରୁଛନ୍ତି ଏବଂ ଯେହେତୁ ବର୍ତ୍ତମାନ କରୋନାର ସମୟ ମଧ୍ୟ ରହିଛି, ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। କ'ଣ ସଚେତନତାର ବାର୍ତ୍ତା ଦେଉଛନ୍ତି?
ଆଜ୍ଞା, ନବୀନ ବାବୁଙ୍କର ଗୋଟେ କଥା ଥିଲା ଯେ ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ତେଣୁ ତାଙ୍କ ଯେଉଁ ମୂଲ୍ୟବାନ ଅର୍ଥ ହେଉଛି ଯେ ଆମେ ହେଲମେଟ୍ ବ୍ୟବହାର ମଧ୍ୟ କରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ସାନିଟାଇଜିଂ କରିବା। ଏଇସବୁ ବିଷୟରେ ଯେଉଁ ବାର୍ତ୍ତା ଅଛି, ଆପଣ ଏ ସାଇଡ଼୍ରେ ବି ଲେଖା ହେଇଛି ଯେ ସାନିଟାଇଜିଂ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ନବୀନ ବାବୁଙ୍କୁ ନମ୍ବର ୱାନ୍ ଆଜି ସାରା ଭାରତ ନୁହଁ, ସାରା ବିଶ୍ୱ କରିଛି କେବଳ ନବୀନ ବାବୁଙ୍କର ଠିକ୍ ଚିନ୍ତାଧାରାକୁ ନେଇକି। ତେଣୁ ସେ ଯେଉଁ ଚିନ୍ତାଧାରା ଯେ ସମୟ ସମୟ ପାଇଁ, ସେଇ ସମୟଟାକୁ ଆମେ ସେଇ ହିସାବରେ ପାଳନ କରିବା। ତେଣୁ ସମସ୍ତେ ଯଦି ଆମରି ଭଳିଆ ସଚେତନ ହେଇ ହେଲମେଟ୍ ପିନ୍ଧିଲେ କ'ଣ ହେବ ନା ଜୀବନ ପ୍ରତି ଥିବା ବିପଦ ଟଳି ଯାଇପାରେ ଆଂଶିକ, ଯଦି ଦୁର୍ଘଟଣା ହୁଏ।
ବର୍ତ୍ତମାନ ଆପଣ ପିପିଲି ଉପନିର୍ବାଚନରେ ପ୍ରଚାର ପ୍ରସାର କରୁଛନ୍ତି ବିଜୁ ଜନତା ଦଳ ପାଇଁ?
ଆଜ୍ଞା, ମୁଁ ବର୍ତ୍ତମାନ ପ୍ରତ୍ୟେକଟି ଗଳି କନ୍ଦି, ଡେଲାଙ୍ଗ ପିପିଲିର ପ୍ରତ୍ୟେକଟି ଗଳି କନ୍ଦି ବୁଲି ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଯେ ତାଙ୍କର ପ୍ରାର୍ଥୀ ହେଉଛନ୍ତି ରୁଦ୍ର ମହାରଥୀ, ତେଣୁ ତାଙ୍କ ପାଇଁ ମୁଁ ଭୋଟ ଭିକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଛି।
ପିପିଲି ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯେହେତୁ ଉପନିର୍ବାଚନ ଚାଲିଛି, ପ୍ରାର୍ଥୀ ମଧ୍ୟ ବିଭିନ୍ନ ଜାଗା ଗସ୍ତ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆକୃଷ୍ଟ କେମିତି ରହିଛି, ଲୋକ କେତେ ମାତ୍ରାରେ ଭଲ ପାଆନ୍ତି ଏବଂ ରୁଦ୍ର ମହାରଥୀ ଯିଏ ରହିଛନ୍ତି ପ୍ରାର୍ଥୀ, ତାଙ୍କୁ କେତେ ସହଯୋଗ କରୁଛନ୍ତି? ଆପଣ ତ ନିଜେ ବୁଲୁଛନ୍ତି, ଦେଖୁଛନ୍ତି।
ଆଜ୍ଞା, ମୁଁ ଯେତିକି ମୋର ଜ୍ଞାନ, ଯେତିକି ଜ୍ଞାନ, ସେଇ ଜ୍ଞାନ ହିସାବରେ ରୁଦ୍ର ମହାରଥୀ କି ବହୁ ସଂଖ୍ୟାରେ, ବହୁ ମାତ୍ରାରେ ଭୋଟ ଲୋକମାନଙ୍କର ଆଶୀର୍ବାଦ ଅଛି, ସେମାନେ ଭୋଟ ଦେଇ ଜୟଯୁକ୍ତ କରାଇବେ। କାହିଁକି ନା ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନେ ବିଶେଷ କରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ସମସ୍ତେ ଉତ୍କଣ୍ଠାର ସହିତ, ସବୁ ବିଜେଡ଼ି ଦଳ ଛଡ଼ା ଆଉ ସବୁ ଦଳ ଏଠି ଫିକା ପଡ଼ିଯାଇଛି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗ, ଆଉ ସବୁ ପଛ।
ନିହାତି ଭାବେ ଆମ ସହ ଥିଲେ ମାନସ ବାବୁ ଥିଲେ, ଯାହାଙ୍କ ସହ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ। ସେ ଯେଉଁ ଏଇ ରାଜ ଧରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ରୁଦ୍ର ମହାରଥୀ ଯେଉଁଠି ପ୍ରଚାର କରନ୍ତି, ସେ ବର୍ତ୍ତମାନ ସେଠି ସେଇ ମଇଦାନରେ ବିଭିନ୍ନ ଷ୍ଟଣ୍ଟ କରନ୍ତି ଏଇ ବାଇକ୍ ମାଧ୍ୟମରେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ବିଭିନ୍ନ ସେ ଯେଉଁ ବେଶ ଧରିଛନ୍ତି, ଟ୍ରାଫିକ୍ ନିୟମ ମଧ୍ୟ ମାନିବା ପାଇଁ ସେ ସତର୍କ କରାଉଛନ୍ତି ଲୋକମାନଙ୍କୁ ଏଇ ବେଶ ଜରିଆରେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ କରୋନାର ସମୟ ବର୍ତ୍ତମାନ ମଧ୍ୟ ଥମିନି, କରୋନା କଟକଣା ମଧ୍ୟରେ ମଧ୍ୟ ଯେତେବେଳେ ଉପନିର୍ବାଚନ ହେଉଛି, ସେତେବେଳେ ଏ ମଧ୍ୟ ମେସେଜ ଦିଅନ୍ତି ଯେ କରୋନା ଯାହା ସତର୍କତା ଅବଲମ୍ବନ କରିବା କଥା ତାକୁ ପାଳନ କରିକି ହିଁ ସେ ଗୋଟେ ପ୍ରକାରର ସତର୍କତାର ବାର୍ତ୍ତା ମଧ୍ୟ ଜନସାଧାରଣଙ୍କୁ ପ୍ରଦାନ କରୁଛନ୍ତି। ଡେଲାଙ୍ଗରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।